ମହିଲା ଦିବସ୍ ଲାଗି ବୋଲିକିରି ବଲାଙ୍ଗିରର ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଲାସରୁମ୍ରେ, ଯେନ୍ଟାକି ରବିବାର ଦିନ ଖୁଲସି, ଛୁଆମାନଙ୍କୁ ନେଇକରି ଆଜିକା ମହିଳା ଦିବସରେ ଗୋଟେ ଗୋଟେ ଥିମ୍ ଦିଆହେଇଛେ ଯେ ମହିଳା ଦିବସ କାଁ କରି ପାଳନ କରାହେସି ସେଟା ଛୁଆମାନେ ଜାନବେ। ଖାଲି ଝିଅମାନେ ବୋଲି ନାଇଁ, ସେ ପୁଅମାନେ ବି ବହୁତଟେ ଛୁଆ ଆସିଛନ୍ ଆର୍ ସେମାନଙ୍କୁ କେନ୍ତା କରି ଝିଅମାନଙ୍କର ସମ୍ମାନ କରାଯିବା ସେ ବାବଦେ ଶିଖାବାର୍ ଲାଗି ବୋଲିକିରି ତାଙ୍କୁ ଗୋଟେ ଗୋଟେ ଥିମ୍ ଦିଆହେଇଛେ। କେନ୍ତା କାଣା ଥିମ୍ ଦିଆହେଇଛେ ଆଉ ସେମାନେ କେନ୍ତା କାଣା କାଟୁଛନ୍ ଚିତ୍ର, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ହଉଛେ ରୁଦ୍ର ପ୍ରତାପ ସେଠ ଆଉ ମୁଇଁ 1 ଇୟର୍ ଆଣ୍ଡ ଆବଭ୍ରୁ ଆର୍ଟ କ୍ଲାସ୍। ମୁଇଁ ଆର୍ଟ କରିଛେ କି ଆମେ ଯେନ୍ତା ଦେବୀମାନଙ୍କର ସମ୍ମାନ କରସୁଁ, ରେସ୍ପେକ୍ଟ କରସୁଁ ଆଉ ପୂଜା କରସୁଁ ତାଙ୍କୁ, ହେନ୍ତା ଏକା ଆମକେ ନାରୀମାନକେ ବି ରେସ୍ପେକ୍ଟ କରବାର୍ କଥା ଆଉ ହେନ୍ତା କେୟାର କରବାର୍ କଥା।
ମୋ ନାଁ ଅନୁରାଜ ପଣ୍ଡା। ବର୍ଷେ ହେଲାନ ମୁଇଁ ଆର୍ଟ କ୍ଲାସ୍ ଶିଖୁଛେଁ। ଆଜି ଆମେ ମହିଲା ଦିବସ ଉପରେ ଗୋଟେ ଚିତ୍ର କାଟିଛୁଁ। ଆମକୁ ସବୁ ମହିଳାମାନଙ୍କର ଆଦର ଆଉ ସମ୍ମାନ କରବାର୍ କଥା।
ମୋ ନାଁ ସଙ୍ଗୀତା ପଟ୍ଟନାୟକ। ବର୍ଷେ ହେଲାନ ମୁଇଁ ଶିଖୁଛେଁ।
କାଣା ଥିମ୍ କେ ନେଇକରି ଆଜି ଚିତ୍ର କାଟିଛ?
ଯେତେବେଲେ ଝିଅମାନଙ୍କୁ ଜନମ ହେବାର ଆଗରୁ ମାରିଦେସନ୍, ସେଟାକେ ନାଇଁ ମାର ବୋଲିକରି ଆମେ ଜନାବା ଚାହୁଁ। ମୁଁ ଗୋଟେ ଟୁକେଲ୍ ବୋଲିକରି ମୁଇଁ ଗର୍ବ କରୁଛେଁ।
ମୋର୍ ନାଁ ପ୍ରଜେକ୍ତା ପଣ୍ଡା ଆଉ ମୁଇଁ ଏଇଟା ଗୋଟେ Sunday art and craft class କରିଛେଁ। ସଣ୍ଡେରେ ଛୁଆମାନଙ୍କୁ ଆର୍ଟ ଶିଖାସି। ଆଜି ଏଇଟା ଓମେନ୍ସ ଡେ ହିସାବରେ ଛୁଆମାନେ ତାର୍ ମାନେ ଓମେନ୍ସ ଡେର ମହତ୍ତ୍ୱ ବୁଝିକରି ସେ ହିସାବରେ ସେମାନେ ଓମେନ୍ସ ଡେର ସବଜେକ୍ଟକେ ନେଇକରି ଆର୍ଟ କରୁଛନ୍ ଆଉ ସବୁ ଛୁଆ ସେଥିର୍ଲାଗି ତାର୍ ମାନେ ସେଲିବ୍ରେଟ୍ କଲା ଭଳିଆ ଖୁସ୍ ଅଛନ୍ ସମସ୍ତେ ଆଉ ଖୁସ୍ରେ ଡ୍ରଇଂ କରୁଛନ୍। ଝିଅମାନଙ୍କର ସାଙ୍ଗେ ସାଙ୍ଗେ ପୁଅମାନେ ବି ଝିଅମାନଙ୍କର ମହତ୍ତ୍ୱ ବୁଝିବେ, ନାରୀର କାଣା ରେସପେକ୍ଟ କରବାର୍ କଥା, କେନ୍ତା ବିହେଭ୍ କରବାର୍ କଥା। ତ ସେଥିର୍ଲାଗି ପୁଅମାନକେ ବି ସେନ୍ତା ଥିମ୍ ଦିଆହେଇଛେ ଆଉ ସେମାନେ ସେନ୍ତା ଏକା କରୁଛନ୍।
ତ ଆପଣମାନେ ଦେଖୁଥିଲେ, ଖାଲି ଝିଅମାନେ ବୋଲି ନାଇଁ, ସେ ଇନ ଯେନ୍ ପିଲାମାନେ ପଢ଼ୁଛନ୍ ସେ ପିଲାମାନେ ବି ଜାନୁଛନ୍ ଯେ ମହିଲା ଦିବସ ଲାଗି କାଣା ମହିଳାମାନଙ୍କର ଲାଗି କରାହେସି, ମହିଳାମାନଙ୍କୁ କେନ୍ତା ହିସାବରେ ସମ୍ମାନ ଦିଆହେସି, ସେମାନଙ୍କୁ ସମାଜ ଭିତରେ କେନ୍ତା କରି ଆଦର ଆଉ ସମ୍ମାନର ସହିତ ବଞ୍ଚବାର କଥା, ସେ ସବୁକେ ନେଇକରି ସେମାନେ ଥିମ୍କେ ନେଇକରି ଗୋଟେ ଜୀବନ୍ତ ଚିତ୍ର କାଟି ଦଉଛନ୍, ଯେନ୍ଥିରେ କି ଲୋକମାନେ ଜାଣିପାରବାର କଥା ଯେ ମହିଳାମାନଙ୍କୁ କେତେ ସମ୍ମାନ ଆଉ ଆଦର କରବାର କଥା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।